ସୟାପଞ୍ଚାୟତ ବିଜେଡିର ମିଶ୍ରଣ ପର୍ବ। ବିଜେଡି ସରକାରଙ୍କ ଲୋକାଭିମୁଖୀ ଯୋଜନା ଉପରେ ବିଧାୟକଙ୍କ ଗୁରୁତ୍ୱ। ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡି ବ୍ଲକ ଅଧୀନ ସୟାପଞ୍ଚାୟତ ବିଜେଡିର ମିଶ୍ରଣ ପର୍ବ ତିହିଡି ବଜାର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକଙ୍କ ପ୍ରତିନିଧି ବପୁଜୀ ନାୟକଙ୍କ ସଭାପତିତ୍ୱରେ ଏକ ସଭା ହୋଇଯାଇଛି। ଏଥିରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ବିଜେଡି ସରକାର ମଧୁବାବୁ ପେନ୍ସନ୍ ଓ ହରିଶ୍ଚନ୍ଦ୍ର ଯୋଜନା ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ବିଧାୟକ ପରାମର୍ଶ ଦେଇଥିଲେ। ଏହି ସଭାରେ ବିଜେଡି ଜିଲ୍ଲା ସମ୍ପାଦକ ସୁରେନ୍ଦ୍ର କୁମାର ନାୟକ, ସୟାପଞ୍ଚାୟତ ବରିଷ୍ଠ ବିଜେଡି ନେତା ସୁରେନ୍ଦ୍ର ପ୍ରସାଦ ନାୟକ, ପୂର୍ବତନ ସରପଞ୍ଚ ଗୋକୁଳାନନ୍ଦ ମଲ୍ଲିକ, ସରପଞ୍ଚ ସନ୍ତୋଷ କୁମାର ନାୟକ, ବିଜେଡି ନେତା ଜିତେନ୍ଦ୍ର ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ, ଅଶୋକ ବିଶ୍ୱାଳ ଓ ବୃନ୍ଦାବନ ମଲ୍ଲିକ ପ୍ରମୁଖ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ସୟାପଞ୍ଚାୟତ ବିଜେଡି ଦଖଲରେ ରହିବ ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ସୁନୀଲ କୁମାର ନାୟକ, ବୈଲୋଚନ ମଲ୍ଲିକ, ପ୍ରଦୀପ ନାୟକ, ଚନ୍ଦନ କୁମାର ନାୟକ, ସୁଶାନ୍ତ ସେଠୀ, ନାରାୟଣ ମାଝୀ, ଡମ୍ବରୁଧର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ପଞ୍ଚାନନ ମଲ୍ଲିକ, କରୁଣାକର କବି, ସୌରଭ ନାୟକ, ସୁଶାନ୍ତ ମାଝୀ, ବାସୁଦେବ ମଲ୍ଲିକ, ଭକ୍ତହରି ନାୟକ, ପରୀକ୍ଷିତ ମାଝୀ, ମଧୁସୂଦନ ପୁହାଣ, ଦୀନବନ୍ଧୁ ପୁହାଣ, କମଳାକାନ୍ତ ରାଉଳ, ଭଜହରି ମଲ୍ଲିକ, ପରଶୁରାମ ମଲ୍ଲିକ, ସୁବାସ ମଲ୍ଲିକ, ଜମ୍ବୁନାଥ ବିଶ୍ୱାଳ, ନିରଞ୍ଜନ ଓଝା, କାର୍ତ୍ତିକ ସାହୁ, କେଦାର ଜେନା, କୈଳାସ ପାତ୍ର, ହରେକୃଷ୍ଣ ନାୟକ, ବିଜୟ ରାଉଳ, ସୁରେନ୍ଦ୍ର ବେହେରା ପ୍ରମୁଖଙ୍କ ସହିତ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକ ଶ୍ରୀ ରାଉତରାୟଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବିଧାୟକ ଶ୍ରୀ ରାଉତରାୟ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ପଞ୍ଚାୟତ ସଭାପତି ଲଳିତ ମୋହନ ନାୟକ, ଯୁବ ସଭାପତି ଅଭୟ ବିଶ୍ୱାଳ, ଯୁବ ନେତା ପ୍ରଦୀପ କୁମାର ଦାସ, ଜୀବନ କୁମାର ନାୟକ, ଶରତ ମଲ୍ଲିକ, ଶୁଭେନ୍ଦୁ ମଲ୍ଲିକ, ଜୟପ୍ରକାଶ ପାତ୍ର, ବିଶ୍ୱନାଥ ପୃଷ୍ଟି, ଦୁଷ୍ମନ୍ତ ମଲ୍ଲିକ, ପ୍ରଭାତ ମଲ୍ଲିକ ପ୍ରମୁଖ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ବର୍ଷ ପୂର୍ବେ ଆମ ସହିତ ମିଶିଛନ୍ତି ଏବଂ ମିଶିଲା ପରେ ବିଶେଷ କରି ସଂଗଠନ ଆମର ନିଶ୍ଚିତ ଭାବରେ ମଜବୁତ ହେଇଛି। ଏଠି ଅଶୋକ ବାବୁ ଅଛନ୍ତି, ଏଠି ଲକ୍ଷ୍ମୀ ବାବୁଠୁ ଆରମ୍ଭ କରି ଜିତ ବାବୁ ଏବଂ ମୋ ସମ୍ମୁଖରେ ଥିବା ମିଡ଼ିଆ ଭାଇମାନେ, ସୟା ପଞ୍ଚାୟତରୁ ଆସିଥିବା ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ, ବିଜୁ ପରିବାରର ସଭ୍ୟ ଏବଂ ବିଶେଷ କରି ଆଜି ଯେଉଁମାନେ ମିଶ୍ରଣ ପର୍ବରେ ସାମିଲ ହେବା ପାଇଁ ଆସିଛନ୍ତି, ଅଲଗା ଦଳ ତ୍ୟାଗ କରି ଆମ ଦଳରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ମୁଖ୍ୟ ଆକର୍ଷଣ। ସେଥିପାଇଁ ତାଙ୍କୁ ମୁଁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ।